ଇଏ ହେଉଛି ମଟନ୍, ଯାହାକି ଆପଣ ହାତ ଚାଟି ଚାଟି ଖାଆନ୍ତି। ଇଏ ହେଉଛି ସେଇ ଖାଦ୍ୟର ମାନ ଦେଖିଲେ ଆପଣ ଜାଣିପାରୁଥିବେ କି।
ନା, ଆମର ତ ବିଏମ୍ସି ତରଫରୁ ଯେଉଁଟା ଆମର ରେଗୁଲାର ଚେକଅପ୍ ଚାଲିଛି, ଚାଲିଥିଲା ମଧ୍ୟ, ଆଉ ଆଗାମୀ ଦିନରେ ଜାରି ରହିବ। ଆମର ଭାଷ୍ଟ ଏରିଆ ଭୁବନେଶ୍ୱର, ଆମେ ଲୋକଙ୍କୁ ସଚେତନ ଯେତେ କରାଇ ପାରିବା ସେତେ ଲୋକେ ସେଭ୍ ରହିବେ ବୋଲି ମୁଁ ଆଶା କରିବି। ଆମର ଯେଉଁଟା ଫାଇଣ୍ଡ ଆଉଟ୍ ହେଇଛି, ଆମେ ତାକୁ ନଷ୍ଟ କରିବା, ତା ଏଗେନଷ୍ଟରେ ଆମେ ଫାଇନ୍ ମଧ୍ୟ ଇମ୍ପୋଜ୍ କରିବା। ବର୍ତ୍ତମାନ ସେ ଅରିଜିନାଲ୍ ଓନରଟା ନାହାନ୍ତି, ଆମେ ଅପେକ୍ଷା କରିଛେ, ତାଙ୍କୁ ଡକା ହେଇଛି।
ବାସି ଖାଦ୍ୟ ଦେଲେ ତ ଯାହା ବି ହେଲେ ଏବେକା ଯାହା ସିଚୁଏସନ୍, ଯାହା ବି ଦେଲେ ଦେହ ତ ଖରାପ ହେବ ନିହାତି। ତେଣୁ ଟିକେ ତ ନିହାତି ହାଇଜିନ୍ ମେଣ୍ଟେନ୍ ରଖିବା ଦରକାର ନା, କାହିଁକିନା ହସ୍ପିଟାଲଟା ପାଖରେ ମାନେ ସବୁ ଯେତିକି ରୋଗୀ, ପ୍ରାୟତଃ ସବୁ ରୋଗୀ ଆସୁଛନ୍ତି ଏଠି ଖାଇବା ପାଇଁ ନା।
ତେଲର କଲର୍ ଦେଖିଲେ ଆପଣ ଜାଣିପାରୁଥିବେ ଇଏ ତେଲ ନା ପୋଡ଼ା ମୋବିଲ। ଖାଦ୍ୟ ନାଁରେ ବିକ୍ରି ହେଉଥିଲା ବିଷ। ଆଜ୍ଞା, ଆମେ କାହିଁକି ଏକଥା କହୁଛୁ, ଆମେ ସିଧାସଳଖ ଦୃଶ୍ୟ ଦେଖିବୁ। ଇଏ ହେଉଛି ମଟନ୍, ଯାହାକି ଆପଣ ହାତ ଚାଟି ଚାଟି ଖାଆନ୍ତି। ଇଏ ହେଉଛି ସେଇ ଖାଦ୍ୟର ମାନ ଦେଖିଲେ ଆପଣ ଜାଣିପାରୁଥିବେ କି କେଉଁଭଳି ଭାବରେ ଏହାକୁ ଫ୍ରିଜରେ ରଖି ଗରମ କରି ଓ ମସଲା ମାରି ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶାରେ ଯେହେତୁ ହଇଜା ଓ ଝାଡ଼ାବାନ୍ତିର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଛି, ତାକୁ ନେଇ ବିଏମ୍ସି ଓ ରାଜ୍ୟ ଖାଦ୍ୟ ସୁରକ୍ଷା ପକ୍ଷରୁ ମିଳିତ ଭାବେ ଚଢ଼ଉ କରାଯାଇଛି। ଆଉ ଚଢ଼ଉରେ ଏଇଭଳି ଜିନିଷ ସବୁ ବାହାରିଛି ସାମ୍ନାକୁ ଆସିଛି। ଯେଉଁ ସାମ୍ନାକୁ ଆସିଛି ଏ ଦୃଶ୍ୟ, ଆପଣ ସହଜରେ ଅନୁମାନ କରିପାରୁଥିବେ ଇଏ ଯେଉଁ ରହିଛି ଫୁଡ଼୍, ଇଏ ହେଉଛି ସେଇ ମଟନ୍। ମଟନ୍ର ଅବସ୍ଥା ଦେଖିଲେ ଆପଣ ସହଜରେ ଅନୁମାନ କରିପାରୁଥିବେ ଇଏ କେଉଁଭଳି ଭାବରେ କେତେ ଦିନର ହେଇଥିବ। ଆଉ ଇଏ ହେଉଛି ସେଇ ଡାଲ ଫ୍ରାଏ, ଯାହାକୁ ଆପଣ ହାତ ଚାଟି ଚାଟି ଖାଆନ୍ତି। ଆଉ ଏ ଚାଉମିନର ଅବସ୍ଥା ଦେଖିଲେ ଆପଣ ସହଜରେ ଅନୁମାନ କରିପାରୁଥିବେ ଇଏ କେତେ ଦିନର ହେଇଥିବ। ଇଏ ସିଧାସଳଖ ଦୃଶ୍ୟ ଦେଖିଥିଲେ କି ଇଏ ଯେଉଁ ଦୃଶ୍ୟ ରହିଛି, ଏମାନେ ଏଇ ବାସି ଖାଦ୍ୟକୁ ଗ୍ରାହକମାନଙ୍କୁ ମସଲା ମାରି ଓ ବିଭିନ୍ନ ଗୁଣ୍ଡ ମସଲା ମାରିଲା ପରେ ଏମାନଙ୍କୁ ଯେଉଁ ଗ୍ରାହକମାନଙ୍କୁ ପରିବେଷଣ କରୁଥିଲେ। ବିଏମ୍ସି ଓ ଖାଦ୍ୟ ସୁରକ୍ଷା ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ରେଡ଼୍ କରାଯାଇଛି। ଆଉ ରେଡ଼୍ରେ ଯାହା ଯିଏ ବି କିଛି କୌଣସି ଯଦି ବାସି ଖାଦ୍ୟ ବାହାରୁଛି, ତାଙ୍କୁ ସଙ୍ଗେ ସଙ୍ଗେ ଫାଇନ୍ ମଧ୍ୟ କଟାଯାଉଛି। ଆଉ
ନା, ଆମର ତ ବିଏମ୍ସି ତରଫରୁ ଯେଉଁଟା ଆମର ରେଗୁଲାର ଚେକଅପ୍ ଚାଲିଛି, ଚାଲିଥିଲା ମଧ୍ୟ, ଆଉ ଆଗାମୀ ଦିନରେ ଜାରି ରହିବ। ଆମର ଭାଷ୍ଟ ଏରିଆ ଭୁବନେଶ୍ୱର, ଆମେ ଲୋକଙ୍କୁ ସଚେତନ ଯେତେ କରାଇ ପାରିବା ସେତେ ଲୋକେ ସେଭ୍ ରହିବେ ବୋଲି ମୁଁ ଆଶା କରିବି।
ଭାଟିକା ଅଞ୍ଚଳରେ ପାଖାପାଖି 150 ଲୋକ ଯେଉଁ ଝାଡ଼ାବାନ୍ତିରେ ବ୍ୟାପିଛି, ଝାଡ଼ାବାନ୍ତିରେ ଆତଙ୍କ ଖେଳିଛି ଏବଂ ଝାଡ଼ାବାନ୍ତିରେ ପୀଡ଼ିତ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସେଥିପାଇଁ ଏଇଠି ହେଉଛି?
ନା, ସେଇଟା ଅଲଗା ଜିନିଷ, ଏଇଟା ଅଲଗା ଜିନିଷ। କିନ୍ତୁ ଆମେ ଆମର ଫୁଡ଼୍ ସେଫ୍ଟି ପାର୍ଟଟା କରୁଛୁ।
ଏବେ ଶୁଣୁଥିଲେ ଯେଉଁ ଅଫିସର ମାନେ ଅଛନ୍ତି, ଅଫିସରଠୁ ଆଉ ଥରେ ପ୍ରତିକ୍ରିୟା ନେବା।
ନାଇଁ, ଆମର ଯେଉଁଟା ଫାଇଣ୍ଡ ଆଉଟ୍ ହେଇଛି, ଆମେ ତାକୁ ନଷ୍ଟ କରିବା, ତା ଏଗେନଷ୍ଟରେ ଆମେ ଫାଇନ୍ ମଧ୍ୟ ଇମ୍ପୋଜ୍ କରିବା। ବର୍ତ୍ତମାନ ସେ ଅରିଜିନାଲ୍ ଓନରଟା ନାହାନ୍ତି, ଆମେ ଅପେକ୍ଷା କରିଛେ, ତାଙ୍କୁ ଡକା ହେଇଛି, ସେ ଆସିଲେ ଆମେ ତାକୁ ନଷ୍ଟ ମଧ୍ୟ କରିବୁ।
ହସ୍ପିଟାଲ ରହିଛି ଆଉ ଡାଇରିଆ ରୋଗ।
ଆସନ୍ତୁ, ସେ ଆସିଲେ।
ସାର୍, ହସ୍ପିଟାଲ ଫ୍ରଣ୍ଟରେ ହୋଟେଲ ରହିଛି, ଲୋକମାନେ ଖାଇବାକୁ ଆସୁଛନ୍ତି ଆଉ ବର୍ତ୍ତମାନ ପରିସ୍ଥିତିରେ ଡାଇରିଆ ମଧ୍ୟ ହେଉଛି। ଏ ଖାଦ୍ୟ କେତେ ଦୂର ସଠିକ୍ ଯେଉଁମାନେ ଦେଉଛନ୍ତି ଖାଇବା ପାଇଁ?
ନାଇଁ, ସେଥିପାଇଁ ଆମେ ଏନଫୋର୍ସମେଣ୍ଟ ମାଧ୍ୟମରେ ତାକୁ ତାଗିଦ କରୁଛୁ, ତାଙ୍କ ବିରୁଦ୍ଧରେ ଫାଇନ୍ ଇମ୍ପୋଜ୍ କରୁଛୁ, ଆଉ ତାର ସାମ୍ପୁଲ୍ ମଧ୍ୟ ଯାଞ୍ଚ କରିବା ପାଇଁ ଆମର ଫୁଡ଼୍ ସେଫ୍ଟି ଅଫିସର ମାନେ ନେଉଛନ୍ତି।
କ'ଣ ୱାର୍ଣ୍ଣିଂ ଦେଇଛନ୍ତି, କେତେ ଫାଇନ୍ କାଟିଛନ୍ତି?
ନାଇଁ, ଫାଇନ୍ ବର୍ତ୍ତମାନ ସୁଦ୍ଧା କଟା ହେଇନି, ଆମେ ୱେଟ୍ କରିଛୁ ଓନରକୁ।
ଯେମିତି ଶୁଣିପାରୁଥିବେ।
ହଁ, ପାଣି ସାମ୍ପୁଲଟେ ଯାଞ୍ଚ ହେବା ପାଇଁ ନିଆହେଉଛି।
ନିହାତି ଭାବେ ଦେଖୁଥିଲେ କି ଯେଉଁ ବିଏମ୍ସି ଓ ଖାଦ୍ୟ ସୁରକ୍ଷା ତରଫରୁ ଯେଉଁ ଚଢ଼ଉ ହେଇଛି, ଚଢ଼ଉ ହେଲା ପରେ ସିଧାସଳଖ ଫାଇନ୍ କାଟିଛନ୍ତି। ଆମେ ଆଜ୍ଞା, ଆପଣ ଖାଇବାକୁ ଆସିଥିଲେ?
ଛୁଆ ଖାଉଛି।
ଦେଖାଯାଉଛି କି ବିଏମ୍ସି ଖାଦ୍ୟ ସୁରକ୍ଷା ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ଚଢ଼ଉ କରାଗଲା। ଚଢ଼ଉରେ ବିଭିନ୍ନ ପ୍ରକାର ଖାଦ୍ୟ, ବାସି ଖାଦ୍ୟ ବାହାରୁଛି। ଆପଣ କେତେ ସୁରକ୍ଷିତ ନେଇକି?
ବାସି ଖାଦ୍ୟ ଦେଲେ ତ ଯାହା ବି ହେଲେ ଏବେକା ଯାହା ସିଚୁଏସନ୍, ଯାହା ବି ଦେଲେ ଦେହ ତ ଖରାପ ହେବ ନିହାତି। ତେଣୁ ଟିକେ ତ ନିହାତି ହାଇଜିନ୍ ମେଣ୍ଟେନ୍ ରଖିବା ଦରକାର ନା, କାହିଁକିନା ହସ୍ପିଟାଲଟା ପାଖରେ ମାନେ ସବୁ ଯେତିକି ରୋଗୀ, ପ୍ରାୟତଃ ସବୁ ରୋଗୀ ଆସୁଛନ୍ତି ଏଠି ଖାଇବା ପାଇଁ ନା। ତେଣୁ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିଲେ ଭାବୁଛି ଭଲ ହୁଅନ୍ତା। କିନ୍ତୁ ବାଧ୍ୟତା ହସ୍ପିଟାଲ ପାଖରେ ଯେହେତୁ ଆଉ କ'ଣ ତ ଯିବାର ଯାଇପାରିବେନି ଏତେ ବାଟ ଯାଏ ରୋଗୀ, ସେ ପାଖରେ ହିଁ ଖାଇବେ। ତେଣୁକରି ଟିକେ ରଖିବା ଦରକାର। ଆଉ
ଯେହେତୁ ହସ୍ପିଟାଲ ସାମ୍ନାରେ ରୋଗୀ ସହିତ ଜଣେ ଭୋଗୀ ଆସେ, ତ ସେ ଭୋଗୀ ମଧ୍ୟ ରୋଗୀ ହେଇଯିବ।
ବାସ୍ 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 ବାସ୍, ସେମ୍ ସେଇ କଥା। କାହିଁକିନା ଆମେ ତାଙ୍କ ସହିତ ଆସୁଛୁ, ଆମେ ବି ସେଇଠୁ ତାଙ୍କ ସାଙ୍ଗରେ ଖାଇବାକୁ ବାଧ୍ୟ। ଖାଇବା ମାନେ ନିହାତି ଆମ ସେ ଯଦି କିଛି ଯଦି ଅପରିଷ୍କାର ଜିନିଷ କିଛି ଖାଇବା ଇଏ କରିବା, ତାହେଲେ ଆମ ପାଇଁ ଦେହ ପାଇଁ ଖରାପ ତ ନିହାତି ହେବ ନା। ତେଣୁକରି ତାଙ୍କ ପାଇଁ ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର।
ମ୍ୟାଡ଼ାମ, ଆପଣ ଖାଦ୍ୟ ଖାଉଛନ୍ତି, କିଛି ସେମିତି ଲାଗୁଛି କି ବାସି ରହିଲା ଭଳିଆ?
ନାଇଁ, କିଛି ନାହିଁ। ମୁଁ ଏତେ ହୋଟେଲ ବି ଖାଇଛି, ଏସବୁ ଖାଇବା ମସଲା ଟସଲା ବି ବେଶୀ ବି ନୁହଁ, ପୁରା ସର୍ଟକଟ୍, ପୁରା ଘରୋଇ ଖାଇବାର ଲାଗୁଛି।
କିନ୍ତୁ ତାଙ୍କ ହୋଟେଲରୁ ଏବେ ମଟନ ବହୁତ ଦିନର ପୁରୁଣା ମଟନ ବାହାରୁଛି, ମସଲା ବାହାରୁଛି।
ମୁଁ ତ ସେସବୁ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି।
ନିହାତି ଭାବେ ଦେଖୁଥିଲେ ଗ୍ରାହକଙ୍କ ପ୍ରତିକ୍ରିୟା ଥିଲା କି ସେ କହିବା ହିସାବରେ ଯାହା ସିଏ ଖାଦ୍ୟ ଖାଇଛନ୍ତି ତାଙ୍କୁ ଭଲ ଖାଦ୍ୟ ମଧ୍ୟ ମିଳିଛି। ଆଉ ଆମେ ସିଧାସଳଖ ଏଇ ରୋଷେଇ ଘରର ଦୃଶ୍ୟ ଦେଖେଇବୁ, କେଉଁଭଳି ପରିସ୍ଥିତିରେ ଇଏ ରୋଷେଇ ହେଉଛି। ଇଏ ହେଉଛି ତେଲ, ସେ ତେଲର କଲର୍ ଦେଖିଲେ ଆପଣ ଜାଣିପାରୁଥିବେ ଇଏ ତେଲ ନା ପୋଡ଼ା ମୋବିଲ। ଇଏ ଏଥିରେ ମାଛ ଛଣା ଯାଉଛି। ଏଇ ମାଛକୁ ଆପଣ ପେଟ ଭରି ଖାଇବେ, ଆଉ ଖାଇବା ପରେ ହଇଜା ନହେଲେ ଝାଡ଼ା ବାନ୍ତିରେ ପଡ଼ିବେ। କିନ୍ତୁ ଯେହେତୁ ଦେଖାଯାଉଛି କି ଇଏ ଯେଉଁ ପରିସ୍ଥିତି ରହିଛି, ଆପଣ ଦେଖୁଥିବେ କି କେଉଁଭଳି ଅବସ୍ଥାରେ ଇଏ ଏଇ ଜାଗାରେ ରୋଷେଇ ହେଉଛନ୍ତି। ଆଉ ଏଇ ଜାଗାରୁ ଆପଣ ଯେଉଁ ଖାଉଥିବା ଟେଷ୍ଟି ଟେଷ୍ଟି ଖାଦ୍ୟ ଏଇ ଜାଗାରେ ହିଁ ପ୍ରସ୍ତୁତ ହେଉଛି। ଆପଣ ଦେଖୁଥିବେ ଆମକୁ ଦେଖିବା ପରେ ମଉସା ଜଣକ ଗୋଟେ କପଡ଼ାରେ ସେ ରୁଟି ଯାକ ଗୋଡ଼ଉଛନ୍ତି। ମଉସା, ଏ ରୁଟି କ'ଣ ପାଇଁ ଘୋଡ଼ଉଛନ୍ତି? ରୁଟି କ'ଣ ପାଇଁ ଘୋଡ଼େଇଲେ?
ମୁଁ ରୁଟି ମିସ୍ତ୍ରୀ ନୁହେଁ।
ଆଉ ଆପଣ ଘୋଡ଼ଉଥିଲେ?
ଆରେ ଘୋଡ଼ଉଛି ଇଏ ମାଛିଟା ପଡ଼ିଛି ଆଉ।
ମଉସା ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ନାହାନ୍ତି, କାହିଁକି ଆମକୁ ଦେଖିବା ପରେ ସେ ଯେଉଁ ରୁଟି ଯାକ ରହିଛି ସେ ରୁଟିକୁ ଘୋଡ଼ଉଥିଲେ, ଯେହେତୁ ମାଛି ବସୁଛନ୍ତି। ଆଉ ଅଧିକାରୀମାନେ ମଧ୍ୟ ଏଇ ଜାଗା ତାଙ୍କ ହୋଟେଲରେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ରହିଲା ପରେ ଯେଉଁଭଳି ଭାବେ ଫାଇନ୍ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଫାଇନ୍ ମଧ୍ୟ ହେବ। ଆଉ ଫାଇନ୍ ହେଲା ପରେ ତାଙ୍କୁ ସତର୍କ ମଧ୍ୟ କରାଯାଇଛି। ଆଉ ଏ ଯେଉଁ ଖାଦ୍ୟ ଦେଖାଉଛି, ଆପଣ ଦେଖିପାରୁଥିବେ, ଇଏ ସବୁ ପ୍ରସ୍ତୁତ ହୋଇଛି, ଆଜି ଗ୍ରାହକମାନଙ୍କୁ ପରସାଯିବ। ଗ୍ରାହକମାନଙ୍କୁ ଏଇ ଖାଦ୍ୟ ପରସାଯିବ। ପରସା ଗଲା ପରେ ଇଏ ଖାଦ୍ୟ କେତେ କେତେ ପ୍ରଯୁଜ୍ୟ ଖାଇବା ପାଇଁ ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ଯେଉଁ ବିଏମ୍ସି ଓ ଫୁଡ଼ ସେଫ୍ଟି ଡିପାର୍ଟମେଣ୍ଟର ଚଢ଼ଉ ହୋଇଛି, ଚଢ଼ଉରେ ବିଭିନ୍ନ ହୋଟେଲମାନଙ୍କ, ଭୁବନେଶ୍ୱରରେ ଥିବା ବଡ଼ ବଡ଼ ହୋଟେଲମାନଙ୍କ ଚଢ଼ଉ ମଧ୍ୟ ହେବ। ଆଉ ଫୁଡ଼ ସେଫ୍ଟିଙ୍କ ଅଫିସରଙ୍କର କହିବା ଅନୁସାରେ ଯଦି କୌଣସି ତ୍ରୁଟି ବାହାରେ ତାଙ୍କୁ ଫାଇନ୍ ମଧ୍ୟ ଫାଇନ୍ କରାଯିବ। ଓ ଯଦି ବଡ଼ ଆକାରରେ କିଛି ତ୍ରୁଟି ବାହାରେ ସେ ହୋଟେଲକୁ ମଧ୍ୟ ସିଲ୍ କରିବାର ବ୍ୟବଧାନ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।